ହଜାଇ ଦେଇ ବିବେକ, ଜାଣି ନ ଜାଣୁ ଦୁଃଖ, ହଜାଇ ଦେଇ ବିବେକ, ଜାଣି ନ ଜାଣୁ ମୂର୍ଖ, ଅଜାଣତେ ଦିନେ ଡାକ ପଡ଼ିବ ସତେ। କାହିଁକି ଏତେ ଗର୍ବ, ଦମ୍ଭ, ଅଭିମାନ, କାହିଁକି ଏତେ?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନଲିଖିତ ସୁସମାଚାର 1 ଅଧ୍ୟାୟର 10 ପଦରେ ଆମେ ଏହିପରି ପାଠ କରୁ, ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ପବିତ୍ର ବାଇବଲ ଆମକୁ ସ୍ପଷ୍ଟ ରୂପେ ଶିକ୍ଷା ଦିଏ ଯେ ଈଶ୍ୱର ଜଗତକୁ ସୃଷ୍ଟି କଲେ ଏବଂ ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ। ମାତ୍ର ମନୁଷ୍ୟ ପାପ କରି ମୃତ୍ୟୁ ଆଣିଲା ଆଉ ସମସ୍ତ ମାନବ ଜାତି ମଧ୍ୟରେ ମୃତ୍ୟୁ ବ୍ୟାପିଗଲା। ପାପ ନିମନ୍ତେ ଅନନ୍ତକାଳୀନ ନରକାଗ୍ନି ଈଶ୍ୱରଙ୍କ ଦ୍ୱାରା ନିରୂପିତ ହୋଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ସୃଷ୍ଟିକର୍ତ୍ତା ଅଟନ୍ତି, ଏହି ଜଗତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ମନୁଷ୍ୟକୁ ପରିତ୍ରାଣ ଦେବା ନିମନ୍ତେ ସେ ସ୍ୱୟଂ ଏହି ଜଗତରେ ଅବତୀର୍ଣ୍ଣ ହେଲେ, କାରଣ ସେ ଈଶ୍ୱରଙ୍କର ସ୍ୱରୂପରେ ସୃଷ୍ଟ ମନୁଷ୍ୟର ପରିତ୍ରାଣ କରିବା ନିମନ୍ତେ ଶରୀରଧାରୀ ହେଲେ। ସମସ୍ତ ମାନବ ଜାତି ନିମନ୍ତେ ଆପଣା ଶରୀରରେ ଦୁଃଖ ଭୋଗ କଲେ, ପୁଣି କ୍ରୁଶ ଉପରେ ମୃତ୍ୟୁବରଣ କଲେ। ମାତ୍ର ତୃତୀୟ ଦିବସରେ ସେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସମସ୍ତଙ୍କ ନିମନ୍ତେ ପରିତ୍ରାଣ ବା ପାପ କ୍ଷମାର ମାର୍ଗ ଉନ୍ମୁକ୍ତ ଓ ଉପଲବ୍ଧ ଅଟେ। ଅର୍ଥାତ୍ ଯେ କେହି ତାଙ୍କଠାରେ ବିଶ୍ୱାସ କରନ୍ତି ଏବଂ ତାହାଙ୍କୁ ନିଜର ଜୀବନର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ଏହି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ, ଅର୍ଥାତ୍ ସେ ଯେତେବେଳେ ଏହି ଜଗତରେ ଶରୀରରେ ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଲୋକେ ତାହାଙ୍କୁ ସୃଷ୍ଟିକର୍ତ୍ତା ଓ ତ୍ରାଣକର୍ତ୍ତା ରୂପେ ଚିହ୍ନନ୍ତି ନାହିଁ। ଏହି ବାର୍ତ୍ତା ଦ୍ୱାରା ଆପଣଙ୍କ ସୃଷ୍ଟିକର୍ତ୍ତା ଓ ଆପଣଙ୍କ ତ୍ରାଣକର୍ତ୍ତାଙ୍କୁ ଚିହ୍ନିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।